ଭୁବନେଶ୍ୱର ଭଗବାନପୁର ଅଞ୍ଚଳ ଖେଳ ପଡ଼ିଆଠାରେ ପ୍ରଥମ ଥର ପାଇଁ ଆରମ୍ଭ ହେବ ଦାଣ୍ଡିଆ ନାଚ। ଯୁବି କ୍ରିଏସନ୍ ଦ୍ୱାରା କାଲିଠାରୁ 19 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ 6 ଦିନ ଧରି ଚାଲିବ ଏହି ଦାଣ୍ଡିଆ ନୃତ୍ୟ।
ଯେହେତୁ ଦଶହରା ଆସିଲେ ଆମେ ସବୁବେଳେ ଚିନ୍ତା କରନ୍ତି, ଭୁବନେଶ୍ୱରରେ କେଉଁଠି ଦାଣ୍ଡିଆ ନାଇଟ୍ସ ଚାଲିଛି, ଟିକେ ତା'ର ମଜା ଉଠାଇବା। ତେଣୁ ସେ ମଜା ଉଠାଇବା ପାଇଁ ଏକ ଭିନ୍ନ ପ୍ରୟାସ ୟୁବି କ୍ରିଏସନ୍ର ରହିଛି ଯେ ପାତ୍ରପଡ଼ାରେ ଯେଉଁଠି ରଜ ମହୋତ୍ସବ ହୁଏ, ସେଇ ଜାଗାରେ ଆମେ ଚିନ୍ତା କଲୁ ଯେ କେମିତି ଏଠିକାର ଲୋକାଲ୍ ଯେଉଁମାନେ ରହିଛନ୍ତି ସେମାନେ ମଜା ଉଠାଇବା ସହିତ ସମଗ୍ର ଭୁବନେଶ୍ୱରବାସୀ କେମିତି ମଜା ଉଠାଇବେ। ସେଥିପାଇଁ ଆମେ ପୁରା ସଜାଗ ରହିଛୁ ଯେ 19ରୁ 24 ପୁରା 6 ଦିନ ଧରି ପୁରା ଏଠି ରହିବ, ଯେ ପ୍ରତ୍ୟେକ ରାତିରେ ଆକର୍ଷଣ ରହିବେ, ଯେ ସିଙ୍ଗରମାନେ ରହିବେ, ଆକ୍ଟରମାନେ ରହିବେ, ବିଭିନ୍ନ ପ୍ରକାର ଯାହା ସବୁ ରହିଛି, ଆମର ଫ୍ୟାସନ୍ ଶୋ ରହୁଛି, ବିଭିନ୍ନ ପ୍ରକାର ଏସବୁ ରହିଛି।
19 ତାରିଖ 24 ତାରିଖ 6 ଦିନ ବ୍ୟାପୀ ଏଠି ଦାଣ୍ଡିଆ ନୃତ୍ୟ ଚାଲିବ ଆମର ପାତ୍ରପଡ଼ା ମହାରାଜା କ୍ରିକେଟ ଆସୋସିଏସନ୍ ଆନୁକୂଲ୍ୟରେ, ଯେଉଁଠିକି ରଜ ମହୋତ୍ସବ ଅନୁଷ୍ଠିତ ହୁଏ, ସେଇ ଜାଗାରେ ହେବ।
ସୋ ଏଇଠି ଆମର ଏଇ ନବରାତ୍ରି ଦାଣ୍ଡିଆ ଫେଷ୍ଟିଭାଲଟା ହେଉଛି ପ୍ରଥମ ଥର ପାଇଁ। ଆମର ଶମ୍ଭୁ ଭାଇନା, ଯେ ଆମର ରଶ୍ମିରଞ୍ଜନ ପାଟଶାଣୀ, ତାଙ୍କ କର୍ପୋରେଟ୍ ଏଠିକାର, ତାଙ୍କର ସାହାଯ୍ୟରେ ଆଉ ତାଙ୍କର କଥାକୁ ରଖି ଆମେ ଅନୁପ୍ରାଣିତ ହେଇ ଏଇଠି ଦାଣ୍ଡିଆ ଫେଷ୍ଟିଭାଲଟା ଆମେ ଷ୍ଟାର୍ଟ କରୁଛୁ। ତ ପ୍ରଥମେ ଆମର ଏଇଠି ଜନତା ମଇଦାନରେ ହେଉଥିଲା, ବଟ୍ ସେ କିଛି କାରଣବଶତଃ ଏଇଟା ହେଇପାରୁନି। ସେଇଥିପାଇଁ ଆମେ ପ୍ରଥମ ବର୍ଷ ପାଇଁ ଏଇଠି କରାହେଲା। ଏଇଠି ଦାଣ୍ଡିଆ ମହୋତ୍ସବ 19ରୁ 24 6 ଦିନ ଧରି ଚାଲୁ ରହିବ। ପୁରା ଫ୍ରି ରଖାହେଇଛି ଏଣ୍ଟ୍ରି। ଯେଉଁମାନେ ଆସିବେ, ପଡ଼ିଆରେ ଏନ୍ଜୟ କରିପାରିବେ, ବୁଲିପାରିବେ, ଖାଇପାରିବେ, ଷ୍ଟଲ୍ ଅଛି। ଆଉ ବାକି ପାର୍ଟିସିପେଣ୍ଟମାନଙ୍କ ପାଇଁ ରଖାହେଇଛି ଗୋଟେ ନୋମିନାଲ୍ ପ୍ରାଇସ୍। ତା ସହିତ ସବୁଦିନ ଆମର କିଛି ନା କିଛି ଗେଷ୍ଟ ଆସିବେ, ଯେଉଁମାନେ ପଲିଟିକାଲ ହେଇପାରନ୍ତୁ, ସ୍ପୋର୍ଟସ୍ ପର୍ସନ୍ ହେଇପାରନ୍ତି, ସମାଜସେବୀ ହେଇପାରନ୍ତି। ଆଉ ପ୍ରତିଦିନ ଗୋଲ୍ଡ କଏନ୍ର ପ୍ରାଇଜେସ୍ ବି ରହିବେ।
କାର୍ଯ୍ୟକ୍ରମରେ ପ୍ରବେଶ ସମ୍ପୂର୍ଣ୍ଣ ଭାବରେ ମାଗଣା ଥିବାବେଳେ ଭିତରେ ସୁସ୍ୱାଦୁ ଖାଦ୍ୟଠାରୁ ଆରମ୍ଭ କରି ମନୋରଞ୍ଜନର କାର୍ଯ୍ୟକ୍ରମ ରଖାଯାଇଛି। ଓଡ଼ିଶାର ସୁପ୍ରସିଦ୍ଧ କଳାକାର ଓ ରାଜନେତାଙ୍କ ସମାଗମ ଦେଖିବାକୁ ମିଳିବ ଏହି ନୃତ୍ୟ କାର୍ଯ୍ୟକ୍ରମରେ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।